ନା କୁନାଲ ପାଣିଗ୍ରାହୀ, ଟାଉନ୍ କ୍ଲବ୍ର ସମ୍ପାଦକ। ଦେଖୁନ୍, ଏଇଟା 4 ନମ୍ବର ବର୍ଷ ପଦମପୁର ଲୋକ ମହୋତ୍ସବ। ଲୋକଙ୍କର ଆଶୀର୍ବାଦରୁ ଆଜି ଯେନ୍ ମହୋତ୍ସବଟା ଷ୍ଟାର୍ଟ ହେଇଥିଲା, ସେଟା 4 ନମ୍ବର ବର୍ଷକେ ଆଜି ପହଞ୍ଚିଛେ। ଓ ଆଜି ଓଡ଼ିଶାରୁ ତିନି ଚାରିଟା ଟ୍ରୁପ୍ ଅଛନ୍, ପୁରୁଲିଆ ଛଉ, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବାହାରୁ ବି ଯୁଡ଼େ ଟ୍ରୁପ୍ସ ଅଛନ୍। ଟୋଟାଲ୍ ଆଜି 14ଟା କାର୍ଯ୍ୟକ୍ରମ ହେବା। ଲୋକାଲ୍, ଆମ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଆଉ ନ୍ୟାସନାଲ୍ ଟିମ୍ ମିଶିକି ଟୋଟାଲ୍ 14ଟା ଆଜି କାର୍ଯ୍ୟକ୍ରମ ଅଛି। ଆଉ ଆପଣ ତ ଦେଖୁଥିବେ, ସାମ୍ନାରେ ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି, ସେନ ବି ବହୁତ ଭିଡ଼ ଅଛି ଆଉ ପ୍ରୋଗ୍ରାମଟା ଚାଲିଛି। ଆଉ ଦେଖୁନ୍, ପଦ୍ମପୁରଟା ହେଲା ଗୋଟେ କଲାର ଗଡ଼। ବିଗତ ଦିନରେ ପଦ୍ମପୁରର ନାଁ କଲା ଆଉ କଳାକାରରେ ବହୁତ ଦୂର ତକ, ଓଡ଼ିଶା ତଥା ଦିଲ୍ଲୀ ତକ ପରିଚୟ ଥିଲା। କିନ୍ତୁ ବର୍ତ୍ତମାନ କିଛି ବର୍ଷ ତଲୁ ସେ କଲା ଆଉ କଳାକାରମାନେ ଧୀରେ ଧୀରେ ଲୋପ ପାଇବାର୍କେ ବସୁଥିଲେ। ତ ଆମର ଗୋଟେ ଛୋଟିଆ ପ୍ରୟାସ ହେ, ଯେନ୍ତାକି ପଦ୍ମପୁରର ପୂର୍ବରୁ ଯେନ୍ ନାଁଟା ଥିଲା କଲା ଉପରେ, ସେ ନାଁଟା ବଜାୟ ରଖବାର୍ ଏଇଟା ଛୋଟିଆ ପ୍ରୟାସ ହେ। ଆଉ ଆପଣମାନଙ୍କର ଆଉ ଟୋଟାଲ୍ ପବ୍ଲିକର ସାହାଯ୍ୟ ଯୋଗୁରୁ ଏଟା କିଛି ମାତ୍ରାରେ ସଫଳ ହେଇଛେ।
ଶିରୀଷ କୁମାର ବହିଦାର, ଟାଉନ୍ କ୍ଲବର ପୂର୍ବତନ ସଭାପତି, ପଦମପୁର ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍। ଲୋକ ମହୋତ୍ସବ ବହୁତ ଖୁସି ଲାଗୁଛି ଆମକୁ। ଆମେ ତ ବିଭିନ୍ନ, ମୁଁ ଯେତେବେଳେ ଦାୟିତ୍ୱରେ ଥିଲି, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏନ୍ତା ହେଉଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଁ ଭାଷଣରେ ଯେନ୍ତା କହିଲି, ତାହେଲେ ଅଫିସିଆଲ, ନନ୍ ଅଫିସିଆଲ, ଆମର ଥିଏଟର ହେଉଥିଲା, ସବୁ ହେଉଥିଲା କାର୍ଯ୍ୟକ୍ରମ ମାନେ, ହେଲ୍ଥ ପ୍ରୋଗ୍ରାମ ବି ହେଉଥିଲା, ସବୁ କିଛି ହେଉଥିଲା। କିନ୍ତୁ ଯୁବକମାନେ ଯେନ୍ ଦାୟିତ୍ୱ ନେଇଛନ୍, ଆହୁରି ଆଗକେ ବଢ଼ିଛେ ଟାଉନ୍ କ୍ଲବର। ବିଶେଷ କରି ଲୋକ ମହୋତ୍ସବ 4 ବରଷ ହେଲା, ଚତୁର୍ଥ ଲୋକ ମହୋତ୍ସବ। ମଝିରେ କରୋନା ଲାଗି କିଛି ଗ୍ୟାପ୍ ହେଇଗଲା। ବାକି ଲୋକ ମହୋତ୍ସବଟା ଗୋଟେ ଏତେ ବଢ଼ିଆ ଜିନିଷଟେ ମାନେ କରିଛନ୍, କେନ୍ ପ୍ରକାର ସବୁ ଫଣ୍ଡସ୍ ମ୍ୟାନେଜମେଣ୍ଟ କରୁଛନ୍, ସବୁ କିଛି କରୁଛନ୍, ସେ ଦାୟିତ୍ୱଟା ବହୁତ ଖୁସିର କଥା। ସାରା ଅଞ୍ଚଳ ତ ନାଇଁ, ସାରା ଓଡ଼ିଶାରେ ପ୍ରଭାବିତ ହେଉଛି ଏଇଟା। ଆମର ଯେ ରେଭିନ୍ୟୁ ମିନିଷ୍ଟର ଅଛନ୍, ଆଗୁ ଆମର ସଂସଦ ଥିଲେ ସୁରେଶ ପୂଜାରୀ, ସେ ବି ଥରେ ଆସିଥିଲେ ଲୋକ ମହୋତ୍ସବକେ। ସେ କହିଥିଲେ ଯେ ମୁଇଁ ବହୁତ ଅନ୍ୟାନ୍ୟ ରାଜ୍ୟକେ ବି ଯାଉଛେଁ, ଲୋକ ମହୋତ୍ସବ ଆଟେଣ୍ଡ କରୁଛେଁ, କିନ୍ତୁ ଇ ପ୍ରକାର ଲୋକ ମହୋତ୍ସବ ଏନ୍ତା ଗ୍ୟାଦରିଂ, ଏତେ ଶୃଙ୍ଖଳିତ ଲୋକ ମହୋତ୍ସବ ମୁଁ ନାଇଁ ଦେଖିବେ ବୋଲିକିରି। ଏଇଟା ଟାଉନ୍ କ୍ଲବ୍ର ବିଶେଷ ଗୋଟେ ଆକର୍ଷଣୀୟ ଜିନିଷ ହେଇଛେ, ଯେନ୍ଟାକି ଯୁବକମାନେ ବହୁତ ଧନ୍ୟବାଦର ପାତ୍ର ହନ୍। ଆଉ ଆମକେ ଏତେ ଖୁସି ଲାଗୁଛେ ଯେ ଆମର ଉତ୍ତରାଧିକାରୀଟା ବହୁତ ବଢ଼ିଆ ବାହାରିଲେ। ଇ ଗୋଟେ ଜିନିଷ ଖୁସି ଲାଗୁଛେ। ଆଗକେ ଆଗକେ ମାନେ ନିଶ୍ଚିତ ଭାବେ ବଢ଼ବେ, ଇ ଆଶା ହିଁ ମୋର ଅଛେ।